ମୁଁ ତ ଭାବି ପାରୁନି ଯେ ଆମ ଲାଇଫରେ ମୋ ବାବା ନାହାନ୍ତି ବୋଲି। ନାନୀ କହିଲେ, ବାବାର କ'ଣ ହେଇଛି, ବାବା ଖାଲି ହସ୍ପିଟାଲାଇଜ ହେଇଛନ୍ତି, ବ୍ରେନ୍ ହାମରେଜ୍ ହେଇଛି କି କ'ଣ। ଯେହେତୁ ମୁଁ ବ୍ୟସ୍ତ ହେବି, ମୁଁ ରହୁଛି ନାଇଜେରିଆରେ, ସେଥିପାଇଁ ମୋତେ କିଛି କହିଲେନି। ସିଏ ଇଣ୍ଡଷ୍ଟ୍ରିର ତ ହିରୋ, ଆଉ ମୋ ଲାଇଫର ସେ ସବୁଠୁ ବଡ଼ ହିରୋ। ଆଇ ଲଭ୍ ୟୁ Bapun,
madam, ତାଙ୍କର ଯୋଉ ସ୍ୱପ୍ନ ଅଧୁରା ରହିଯାଇଛି, ପୂରଣ କରିବେ?
I miss you.
ତାଙ୍କର ସ୍ୱପ୍ନ ଥିଲା, ମାନେ ଯେଉଁ ଆଣୁଛନ୍ତି ଉଧାରରେ ସାଉଥର ପିକ୍ଚରକୁ ଓଡ଼ିଆ ପିକ୍ଚର କରିକିରି ଭାଷା ବଦଳେଇକିରି କରୁଛନ୍ତି, ସେ ଧରଣର ନୁହେଁ। ଜଣେ ଆଦର୍ଶ ଅଭିନେତା ଆଉ ନିର୍ଦ୍ଦେଶକ। ସେ ଚାହୁଁଥିଲେ ଓଡ଼ିଆର ଯେଉଁ ଆମର ଗାଳ୍ପିକ ଅଛନ୍ତି, ଫକୀରମୋହନ ସେନାପତି କୁହନ୍ତୁ ଆଉ ଯେଉଁ ବି ହୁଅନ୍ତୁ, ତାଙ୍କୁ ବି ଲୋକ ଜାଣନ୍ତୁ ଆଉ ଅଭିନୟକୁ ବି ଲୋକ ଜାଣନ୍ତୁ, କିନ୍ତୁ ଅଧୁରା ରହିଗଲା।
ଆମେ ମିଶିକି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛୁ, ବହୁତ ଗୁଡ଼ିଏ ଫିଲ୍ମ କରିବା ପାଇଁ। ଇନଫ୍ୟାକ୍ଟ ଡାକମୁନ୍ସି ଆମ ପ୍ରଥମ ସ୍ୱପ୍ନ ଥିଲା, କିନ୍ତୁ ଡାକମୁନ୍ସି ଯେହେତୁ ବିଗ୍ ବଜେଟ୍ ପ୍ରୋଜେକ୍ଟ, ତାକୁ ଆମେ ସେକେଣ୍ଡରେ ରଖିକି ବୋଉର ହାତବାକ୍ସ ରିଲିଜ୍ କରିଥିଲୁ। ଆଉ ଅନଫର୍ଚୁନେଟଲି କରୋନା ପାଇଁ ଆମର ଲୋକମାନଙ୍କ ପାଖକୁ ପହଞ୍ଚି ପାରିନଥିଲା। ତଥାପି ଫିଲ୍ମ ହାଇଲି ଆପ୍ରିସିଏଟେଡ଼ ହେଇଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆୱାର୍ଡ଼ ପାଇଛି, 2ଟା ଆୱାର୍ଡ଼ ପାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ।
ମୁଁ ତ ଭାବି ପାରୁନି ଯେ ଆମ ଲାଇଫରେ ମୋ ବାବା ନାହାନ୍ତି ବୋଲି। ସେଇଦିନ ମଙ୍ଗଳବାର ଦିନ ମୁଁ କଥା ହେଇଛି ମୋ ବାବାଙ୍କ ସାଙ୍ଗରେ। ସନ୍ଧ୍ୟା ବେଳକୁ ମୋ ନାନୀ ଫୋନ କରୁଛନ୍ତି, ବାବା ହସ୍ପିଟାଲାଇଜ ହେଇଛି। ନାନୀ କହିଲେ, ବାବାର କ'ଣ ହେଇଛି, ବାବା ଖାଲି ହସ୍ପିଟାଲାଇଜ ହେଇଛନ୍ତି, ବ୍ରେନ୍ ହାମରେଜ୍ ହେଇଛି କି କ'ଣ। ଯେହେତୁ ମୁଁ ବ୍ୟସ୍ତ ହେବି, ମୁଁ ରହୁଛି ନାଇଜେରିଆରେ, ସେଥିପାଇଁ ମୋତେ କିଛି କହିଲେନି। ସାଙ୍ଗେ ସାଙ୍ଗେ ଟିକେଟ୍ କରି ମୁଁ ଭାବୁଛି ମୋ ବାପୁନ ଟ୍ରିଟମେଣ୍ଟ ହଉଥିବେ, ମୁଁ ପଳେଇ ଆସିବି। ସିଏ ଇଣ୍ଡଷ୍ଟ୍ରିର ତ ହିରୋ, ଆଉ ମୋ ଲାଇଫର ସେ ସବୁଠୁ ବଡ଼ ହିରୋ। ଆଇ ଲଭ୍ ୟୁ Bapun,
madam, ତାଙ୍କର ଯୋଉ ସ୍ୱପ୍ନ ଅଧୁରା ରହିଯାଇଛି, ପୂରଣ କରିବେ?
I miss you. ମୋତେ ସବୁଠୁ ଭଲ ଗିଫ୍ଟଟେ ଦେଇକିରି ଯାଇଛନ୍ତି। ମୋ ବାବାର ଅଧୁରା ସ୍ୱପ୍ନ ସେଟା ନିଶ୍ଚୟ ଇଣ୍ଡଷ୍ଟ୍ରିକି ଆସିବ। ଆଇ ଲଭ୍ ୟୁ Bapun, miss you.
Sir ଆସନ୍ତୁ।
କ'ଣ କହିବି, ଆଉ ରିଲେସନରେ ଶ୍ୱଶୁର ଥିଲେ, ଆଉ ମୁଁ ତାଙ୍କୁ ବାବା ବୋଲି ଡାକେ। ସେ ମୋର ଇନ୍ସପିରେସନ୍। ଆଉ ସବୁବେଳେ ମୁଁ ସମସ୍ତଙ୍କୁ ଏହା କହି ବୁଲେ, is a great creator. ତାଙ୍କ ଭଳିଆ କ୍ରିଏଟର୍ ମୁଁ ତ ଦେଖିନି କେବେ। ଆଉ ଆମେ ମିଶିକି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛୁ, ବହୁତ ଗୁଡ଼ିଏ ଫିଲ୍ମ କରିବା ପାଇଁ। ଇନଫ୍ୟାକ୍ଟ ଡାକମୁନ୍ସି ଆମ ପ୍ରଥମ ସ୍ୱପ୍ନ ଥିଲା, କିନ୍ତୁ ଡାକମୁନ୍ସି ଯେହେତୁ ବିଗ୍ ବଜେଟ୍ ପ୍ରୋଜେକ୍ଟ, ତାକୁ ଆମେ ସେକେଣ୍ଡରେ ରଖିକି ବୋଉର ହାତବାକ୍ସ ରିଲିଜ୍ କରିଥିଲୁ। ଆଉ ଅନଫର୍ଚୁନେଟଲି କରୋନା ପାଇଁ ଆମର ଲୋକମାନଙ୍କ ପାଖକୁ ପହଞ୍ଚି ପାରିନଥିଲା। ତଥାପି ଫିଲ୍ମ ହାଇଲି ଆପ୍ରିସିଏଟେଡ଼ ହେଇଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆୱାର୍ଡ଼ ପାଇଛି, 2ଟା ଆୱାର୍ଡ଼ ପାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଯେବେଠୁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ଝିଅକୁ ମୁଁ ବାହା ହେଲି, କାହିଁ କେଜାଣି ମୋତେ ସବୁବେଳେ ଲାଗିଲା we can do something better, great, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ନେଇ ଆମେ କରିବା। ତାଙ୍କର ପରଫେକ୍ସନ୍, ତାଙ୍କର ଏକ୍ସପର୍ଟାଇଜ୍ ଆଉ ମୋର ଇଚ୍ଛା ମିଶିକି ଆମେ ବହୁତ କିଛି ଗୋଟେ କରିବା। ତେଣୁକରି ଆମେ ଷ୍ଟାର୍ଟ କଲୁ, ମାନେ ସେ ତ ଆଗରୁ ଥିଏଟରରେ ଥିଲେ, କିନ୍ତୁ ଏମିତି ଏମିତି ସବଜେକ୍ଟ ନେଇକି ସେ ଆଉଥରେ ଥିଏଟର ଆରମ୍ଭ କଲେ। ପ୍ରଥମେ ସେ ରାବଣା କଲେ, ତାପରେ ଆଉଥରେ ଡାକମୁନ୍ସି କଲେ। ଆଉ ଡାକମୁନ୍ସି super duper hit and all over ଓଡ଼ିଶାରେ ସବୁଆଡ଼େ ଡାକମୁନ୍ସି ଚାଲିଥିଲା। ଆଉ ସେଇଠୁ ଆମେ ପୁଣି ଆଉଥରେ ଭାବିଲୁ ଡାକମୁନ୍ସିଟାକୁ ଆମେ ଫିଲ୍ମ କରିବା ପାଇଁ ପୁଣି ସ୍କ୍ରିପ୍ଟ ଲେଖା ଆରମ୍ଭ ହେଲା, ସ୍କ୍ରିପ୍ଟ ସରିଛି। ତାପରେ ଆମେ ବୋଉର ହାତବାକ୍ସ କଲୁ। ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଡାକମୁନ୍ସିକୁ ବଡ଼ ପର୍ଦ୍ଦାକୁ ଆଣିବା ପାଇଁ। Definitely will do that. ତାଙ୍କର ସଡନଲି ଯିବା ବିଶ୍ୱାସ କରିହେଉନି। ମୁଁ ଜମା ବିଶ୍ୱାସ କରିପାରୁନି ଜଣେ ହାଇଲି ଏତେ ହେଲ୍ଥ କନସିୟସ୍ ହେଇକି ଭାଇ। କଥାରେ ଅଛି, ଡେଷ୍ଟିନି we never know, କିଏ କେତେବେଳେ ଯିବ we never know. Will miss you ବାବା, definitely will fulfill your dream definitely.
ହଁ, ସିଏ ତ ଛୋଟବେଳଠୁ ଡ୍ରାମା କରନ୍ତି। ଆମ ଗାଁରେ ଯେତେ ଡ୍ରାମା ହୁଏ ନାହିଁ, କିନ୍ତୁ ଶୃଙ୍ଗାର ଶତକ ତାଙ୍କର 19 ବର୍ଷରେ ସେ ଅନ୍ନପୂର୍ଣ୍ଣା ଥିଏଟରରେ ବୋଧେ ପୁରା 80 ବର୍ଷର ବୁଢ଼ା ହେଇଥିଲେ, ତାଙ୍କର କଳାର ପରିଚୟ ସେ ସେବେଠାରୁ ଦେଇଥିଲେ। ଅନ୍ୱେଷଣ ଟିମ୍ ତାଙ୍କର, ବାକି ଅରୁଣ ରଙ୍ଗର ପକ୍ଷୀ, 79 ସମର ଫିଲ୍ମ ସାଇମନ୍ ପିକ୍ଚରରେ ସେ ସଲିମ ହେଇଥିଲେ, ବାଟ ବାଟ ପିକ୍ଚର, ବହୁତ ପୁରୁଣା ଆକ୍ଟର ସେ। ମାନେ ଓଡ଼ିଆ ସିନେମା ୱାର୍ଲଡ ଗୋଟେ ବହୁତ ବଡ଼ କଳାକାରକୁ ହରାଇଲା, ଯାହାର ଶୂନ୍ୟସ୍ଥାନ କାହିଁ ପୂରଣ କରିପାରିବେନି କି ଓଡ଼ିଆ ସିନେମା ଜଗତ ବି ତାଙ୍କର ମୂଲ୍ୟ ବୁଝିଲାନି। ଯଦି ମୂଲ୍ୟ ବୁଝିଥାନ୍ତା ସେ ଆହୁରି ବି ଆକ୍ଟିଂ କରିଥାନ୍ତେ, ଆହୁରି ଓଡ଼ିଆ ଲୋକ ଖୁସି ହେଇଥାନ୍ତେ ତାଙ୍କର ଅଭିନୟ ଦେଖିକି। ଆଉ ଏବେକାର ପିକ୍ଚର ଆପଣମାନେ ଦେଖିବା ଭଳିଆ ଖାଣ୍ଟି ଓଡ଼ିଆ ଝିଅ ତାଙ୍କର ଅଭିନୀତ, ଆଉ ଗାରେ ସିନ୍ଦୁର ଧାରେ ଲୁହ, ଲକ୍ଷେ ଶିବ ପୂଜି ପାଇଛି ପରେ ସେ ଆୱାର୍ଡ଼ ପାଇଥିଲେ। ଆଉ ଏବେକାର ଆର ବର୍ଷର ବୋଉର ହାତ ବାକ୍ସ, ଏବେ ଯେଉଁ ଆୱାର୍ଡ଼ ପାଇଲା ବାସ୍ତୁ ଦୋଷ, ସେଥିରେ ବି ସେ ଅଭିନୟ କରିଛନ୍ତି, ସେ ବି ଆୱାର୍ଡ଼ ପାଇଛି। ବାକି ମୁକ୍ତିପଥ, ରବୀନ୍ଦ୍ର ମଣ୍ଡପ ତ ତାଙ୍କର ସବୁବେଳେ ଚାଲିଥିଲା। ରବୀନ୍ଦ୍ର ମଣ୍ଡପରେ ମୁକ୍ତିପଥ, ଅରୁଣ ରଙ୍ଗର ପକ୍ଷୀ, ରାବଣା, ଏସବୁ ସିରିଏଲ ପୁରୁଣା ଲୋକ ଯିଏ ତାଙ୍କୁ ଜାଣିଥିବେ। ବହୁତ ବହୁତ ଉଚ୍ଚ ଧରଣର କଳାକାର ସେ।
ମ୍ୟାଡ଼ାମ, ତାଙ୍କର ଗୋଟେ ଅପକମିଂ ସିନେମା ଆସିବାର ଥିଲା, ତ ସେଇଟା ତା ଭିତରେ ସାର୍ଙ୍କର ବିୟୋଗ ହେଇଯାଇଛି।
ଡାକମୁନ୍ସିର ଗୀତ ରେକର୍ଡ଼ିଂ ଚାଲିଥିଲା, ଆମକୁ ଖୁସି ହେଇକି ସେ ଭିଡ଼ିଓ ସବୁ ପଠେଇଥିଲେ। ତାଙ୍କର ସ୍ୱପ୍ନ ଥିଲା, ମାନେ ଯେଉଁ ଆଣୁଛନ୍ତି ଉଧାରରେ ସାଉଥର ପିକ୍ଚରକୁ ଓଡ଼ିଆ ପିକ୍ଚର କରିକିରି ଭାଷା ବଦଳେଇକିରି କରୁଛନ୍ତି, ସେ ଧରଣର ନୁହେଁ, ଜଣେ ଆଦର୍ଶ ଅଭିନେତା ଆଉ ନିର୍ଦ୍ଦେଶକ। ସେ ଚାହୁଁଥିଲେ ଓଡ଼ିଆର ଯେଉଁ ଆମର ଗାଳ୍ପିକ ଅଛନ୍ତି, ଫକୀରମୋହନ ସେନାପତି କୁହନ୍ତୁ ଆଉ ଯେଉଁ ବି ହୁଅନ୍ତୁ, ତାଙ୍କୁ ବି ଲୋକ ଜାଣନ୍ତୁ ଆଉ ଅଭିନୟକୁ ବି ଲୋକ ଜାଣନ୍ତୁ, କିନ୍ତୁ ଅଧୁରା ରହିଗଲା ତାଙ୍କର। ଏବେ ଡାକମୁନ୍ସି ପିକ୍ଚର ହେଇଥାନ୍ତା, ଡ୍ରାମାର ଚାଲିଥିଲା, ତାପରେ ପିକ୍ଚର ଡ୍ରାମା ତ ଆପଣମାନେ ଦେଖିଥିବେ। ଆଉ ଫକୀରମୋହନଙ୍କ ଉପରେ ବି ଥିଲା ତାଙ୍କର, ଗୋପବନ୍ଧୁଙ୍କ ଉପରେ ଚାଲିଥିଲା, ସ୍କ୍ରିପ୍ଟ ଲେଖା ଚାଲିଥିଲା। ବହୁତ ସ୍ୱପ୍ନ ଥିଲା ଲୋକମାନଙ୍କୁ ଖୁସି କରିବାର ଆଉ ନିଜେ ଖୁସି କରି ହବାର ବହୁତ ସ୍ୱପ୍ନ ଥିଲା, କିନ୍ତୁ ବହୁତ ଉପକାରୀ। ହଁ, ଯିଏ ବି ଆପଣ ଯାହାକୁ ବି ପଚାରିବେ, ଏବେ ସବୁ ଆସୁଛି ଆମ ପାଖକୁ ଫୋନ୍, କେତେ ଲୋକ ପ୍ରତିଷ୍ଠିତ ତାଙ୍କ ପାଇଁ, କାହାକୁ କିଛି କୁହନ୍ତିନି, କିନ୍ତୁ ଭିତରେ ଭିତରେ କାମ କରିଚାଲନ୍ତି। କାହାର ଦୁଃଖ ଶୁଣିକିରି ସେ ସହିପାରିବେ, ସମସ୍ତଙ୍କର ଉପକାର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଇ ଏତେ ଏତେ କାମ କରୁଥିଲେ, ସେଥିରେ ସବୁ ଫୋନ୍ କରୁଛନ୍ତି। ଆମେ ହରେଇଲୁ ଆମ ଭାଇକି।
ମୁଁ ପଢ଼ିଲା ଛୋଟବେଳଠୁ ବି ତାଙ୍କ ସାଙ୍ଗରେ, ତାଙ୍କର ନାଟ୍ୟ ଜଗତ ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ଥିଲି। ଛୋଟବେଳେ ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ବି, କଲେଜରେ ପଢ଼ୁଥିଲି, NSD ସେତେବେଳେ ସେ ଯାଇଥିଲେ। ମୋର ISC ବେଳେ ସେ ରେଭେନ୍ସାରେ ପଢ଼ୁଥିଲେ, ସେତେବେଳେ ସେ NSD ଗଲେ ଆକ୍ଟିଂ ଟ୍ରେନିଂ ପାଇଁ। ରେଗୁଲାରଲି ମୋ ଟଚ୍ରେ ଥାଆନ୍ତି, ମାନେ ମୁଁ ତାଙ୍କ ଟଚ୍ରେ ବି ଥାଏ। କେତେବେଳେ କ'ଣ ସୁବିଧା ହେଲା, ଅସୁବିଧା ହେଲା, କାହା ସାଙ୍ଗେ ସାଙ୍ଗ ହେଲେ କ'ଣ, ସବୁଥିରେ ମୁଁ ସଂଶ୍ଳିଷ୍ଟ। ଲେଖା ଲେଖି କରୁଥିଲେ। ପ୍ରଥମ ଲେଖା ତାଙ୍କର କାହାର ଛେଳି, ସେ ଯେଉଁଟା ଲେଖିଲେ ତାକୁ ମୋତେ ପଢ଼ିକି ଶୁଣାନ୍ତି। ସେ ପଢ଼ିକି ଶୁଣିଲା ପରେ ଥରେ ଗୋଟେ ଥର ତାଙ୍କ ବାହାଘର ବହୁତ ଶୀଘ୍ର ତାଙ୍କ ବାହାଘର ହେଇଯାଇଥିଲା, 25 ବର୍ଷ ତାଙ୍କ। ଆଉ ତାପରେ ସମର ସେ ପଢ଼ିକି, ମୁଁ ସେ ଲେଖାଟା ପଢ଼ିକି ମୁଁ ଆଖିରୁ ମୋର ଧାର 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 ଲୁହ ବୋହି ପଡ଼ିଲା। ତାଙ୍କର ଯେତିକି ସିନେମା ତାଙ୍କର, ଏଇ ଡ୍ରାମା ତାଙ୍କର ପ୍ରଡ୍ୟୁସ୍, ଲେଖକ ତାଙ୍କର ଯେଉଁ ରବୀନ୍ଦ୍ର ମଣ୍ଡପରେ ପ୍ରଡକ୍ସନ୍ ହେଇଥିଲା ଲେଖକ ଡ୍ରାମା, ଶାନ୍ତନୁ ବାବୁ ତାଙ୍କର, ସେ ତାକୁ ପ୍ରଥମ କରି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଶାନ୍ତନୁ ବାବୁଙ୍କୁ।
ସେ ତାଙ୍କୁ ବହୁତ, ସେ ଯାହାକୁ ଭଲ ପାଆନ୍ତି, ଏତେ ଅଧିକା ଭଲ ପାଆନ୍ତି ଯେ ସେ ମାନେ ଭସ୍ମାସୁର ଭଳିଆ ଅଧିକାଂଶ ତାଙ୍କ କାମ କରନ୍ତି। ସେ ଏତେ ଜଣଙ୍କୁ ସାହାଯ୍ୟ କରିଛନ୍ତି, ସେଇମାନେ ତାଙ୍କର ନିଜକୁ ନିଜର କମିଟାକୁ ଲୁଚେଇବା ପାଇଁ ହଉ କି ଯାହା ବି କାରଣ ହଉ ନା କାହିଁ, ସେଇମାନେ ତାଙ୍କର ପରେ ତାଙ୍କୁ ଉଠିବା ପାଇଁ ଦିଅନ୍ତିନି। ଶାନ୍ତନୁ ବାବୁଙ୍କ ଯେଉଁ ସାନ ଭଉଣୀ, ଶାନ୍ତନୁ ବାବୁଙ୍କ ସାନ ଭାଇ ସାଙ୍ଗରେ ମୁଁ ବି ପରେ ବି, ସେ ବି ଇକୋନୋମିକ୍ସର, ମୁଁ ତାଙ୍କ ସାଙ୍ଗରେ ବି ଚିହ୍ନା ପରିଚୟ, ସେ ବି ସବୁବେଳେ କୁହନ୍ତି। ତାଙ୍କୁ ସେ ଲେଖକ ଡ୍ରାମା ତାଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କୁ ନେଇକି ସେ ଡ୍ରାମା କରିଥିଲେ। ଆଉ ସେଟା ପ୍ରଥମ ଓଡ଼ିଆ ଡ୍ରାମା ଯେଉଁଟାକି ନାଟକ, ଯେଉଁଟାକି ଆମର ଭାରତରେ ଡ୍ରାମା କମ୍ପିଟିସନରେ ଯେଉଁ ହୁଏ, ସବୁବେଳେ ବେଙ୍ଗଲୀ ଡ୍ରାମା ହିଁ ଫାଷ୍ଟ ହୁଏ, ସେଟା ପ୍ରଥମ ଡ୍ରାମା ଯେଉଁଟାକି ପ୍ରଥମ ହେଇଥିଲା। ଦ୍ୱିତୀୟ ଡ୍ରାମା ଆମେ ସବୁବେଳେ ଯେତେବେଳେ ବାଣୀ ବିହାରରେ ପଢ଼ୁଥାଏ, ମୋର ନନାଙ୍କର ଡ୍ରାମା ଷ୍ଟେଜ୍ ହେଲା ମାନେ ମୋର କାମ ହେଲା ଯେ ସବୁ ମୋ ସାଙ୍ଗସାଥିଙ୍କୁ ଧରିକି ଆସିକି ରବୀନ୍ଦ୍ର ମଣ୍ଡପରେ ଆମେ ସମସ୍ତେ ଆସିକି ଡ୍ରାମା ଆସି ଦେଖୁ ଆସିକି। ବହୁତ ସାଙ୍ଗମାନଙ୍କ ସାଙ୍ଗ, ମୋ ବହୁତ ସାଙ୍ଗମାନଙ୍କୁ ବି ସେ ବହୁତ ଭଲ ପାଆନ୍ତି, ମୋ ସାଙ୍ଗମାନଙ୍କୁ। ତାପରେ ମୁକ୍ତିପଥ ଡ୍ରାମା, ତାପରେ ଯେଉଁ ହେଲା, ଯେଉଁ ମୁକ୍ତିପଥ ଡ୍ରାମା ୱାଜ୍ ଟୋଟାଲ୍ ଡିଫରେଣ୍ଟ, ମାନେ ଅଲଗା ପ୍ରକାର ପୁରା ଡ୍ରାମା ସେଟା ଥିଲା, ଯେଉଁଥିରେ ସେ ଯୁଗ ପୁରୁଷ ରୋଲ୍ ସେ କରୁଥିଲେ। ପ୍ରତ୍ୟେକ ଗୋଟେ ଗୋଟେ ସିନ୍ ହେଉଥାଏ, ସେଥିରେ ସେ ଆସିକି ଗୋଟେ ମାନେ କଥାକାର ଭଳିଆ କହୁଥାନ୍ତି, ଏଇଆ ହେବ, ସେଟା ହେବ, ଏମିତି ବୋଲି। ଆଉ ଡିଫରେଣ୍ଟ ସିନ୍କୁ ଦେଖା ହେଉଥାଏ, ଯେଉଁ ସପୋଜ ରିଭୋଲ୍ଟ କରିବ, ରିଭୋଲ୍ଟଟା କେମିତି ଛୋଟ ଛୋଟ ଭଏସ୍ରୁ ବଡ଼ ଭଏସ୍, କେମିତି ବିଗର ଭଏସ୍, ଲାର୍ଜର, ମାନେ ସି ୱାଜ୍ ସୋ ଇନୋଭେଟିଭ୍, ବହୁତ ଇନୋଭେଟିଭ୍, ବହୁତ କ୍ରିଏଟିଭ୍। ଛୋଟିଆ ଛୋଟିଆ ଭଏସ୍କୁ କେମିତି ଗୋଟେ ମଣିଷକୁ ମାରି ଦେଇଛନ୍ତି, ଗୋଟେ ପୋଲିସ ମାରି ଦେଇଛି ପୋଲିସ ଥାନାରେ ଗୋଟେ ଇନସିଡେଣ୍ଟ ଦେଖାଉଥିଲା, ତାକୁ କେମିତି ସେଇଟା କେମିତି ହ୍ୱିସ୍ପର ହେଇ ହେଇକି ତାପରେ କେମିତି ପବ୍ଲିକରେ ସେଇଟା କେମିତି ହେଇଛି, ତାପରେ କେମିତି ପଲିଟିକାଲି କେମିତି ସେ ଜିନିଷଟା କେମିତି ଲୋକକୁ ଲୁଚଉଛନ୍ତି, ସେ ଆମେ କମିଟି ବସେଇ କରିକି ସେ ମାନେ ଏତେ ବର୍ଷ ପରେ ବି ସେ ଜିନିଷ ମୋ ମୁଣ୍ଡରେ ପୁରା ତାଜା ହେଇକି ଅଛି, ମାନେ ଏତେ ହୃଦୟକୁ ସ୍ପର୍ଶ କରିଥିଲା ସେ ଡ୍ରାମା। ତାଙ୍କର ମୁକ୍ତିପଥ ଡ୍ରାମା ତାଙ୍କର କାନ୍ସ, ଇଣ୍ଟରନ୍ୟାସନାଲ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ସେଟା ଯାଇଥିଲା, ନୋମିନେଟେଡ଼ ହେଇଥିଲା। ତାଙ୍କୁ ସେମାନେ କହିଲେ ସ୍ଲୋ ଡାଉନ୍ କରିଦେବା ପାଇଁ ଟିକେ ରିଭୋଲ୍ଟିଂ ଭଏସଟାକୁ, ଇଏ ତ କୌଣସି କଥା ଶୁଣନ୍ତିନି, କାହାକୁ ତେଲାନ୍ତିନି, ଯାହାଫଳରେ କି ତାଙ୍କର ମାନେ ସେତିକି ନ ଉଠି ପାରିବାର କାରଣ ହେଉଛି ସେଇଟା, କାହା ପାଖରେ ମୁଣ୍ଡ ନୁଆଇବେନି, ଯେଉଁଟା ସତ ମାନେ ସତ, ଠିକ୍ ମାନେ ଠିକ୍ ଏଇଟା।
ଠିକ ଅଛି।
ତାପରେ ଦ୍ୱିତୀୟରେ,
ନେକ୍ସଟ ଖତମ।
ହଁ, ତାପରେ ନେକ୍ସଟ ହେଉଛି ତାଙ୍କର ସେ ଯେଉଁ ଡ୍ରାମା ସିନେମା ଜଗତ ଯେଉଁ ଆସେ, ଏନ୍ଏସ୍ଡିରେ ପଢ଼ିଲା ବେଳେ ପ୍ରଥମେ ତାଙ୍କୁ ଅଫର୍ ମିଳିଥିଲା ସମର ସଲିମ ସାଇମନ, ତାଙ୍କର ଯେଉଁ ସେଟାକୁ ପ୍ରଡକ୍ସନ୍ କରିଥିଲେ ସେତେବେଳେ। ତାପରେ ବାଟ ବାଟ ପିକ୍ଚର ଆମେମାନେ ସବୁ ଆଇଏସ୍ସି ପଢ଼ିଲା ବେଳେ ସେ ପିକ୍ଚର ପ୍ରଡକ୍ସନ୍ ହେଇଥିଲା, ସେଥିରେ ସେ ହିରୋ ହେଇଥିଲେ। ଆଉ ବହୁତ ସମର ସଲିମ ସାଇମନ ଆମର ଯଦି ମାନେ ଏତେ ହିଟ୍ ହେଇଥିଲା ସେ ପିକ୍ଚର ଯେ ସେ ସେଟାକୁ ମାନେ ସମସ୍ତେ ମାନେ ତାଙ୍କର ଆକ୍ନୋଲେଜମେଣ୍ଟ, ସେତେବେଳେ ବି ଓଡ଼ିଆ ହିରୋ ମାନେ ପଇସା ଦେଇକି ଯେତେବେଳେ ନେଉଥିଲେ, ସେତେବେଳେ ତାଙ୍କୁ ପଇସା ଦିଆ ହେଉଥିଲା ଆକ୍ଟିଂ କରିବା ପାଇଁ ବାସ୍। ତାପରେ ତାଙ୍କର ଯେଉଁ ଟୋକେଇ ସିରିଏଲ, ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସେ ଭାଗ୍ୟ, ଏଗୁଡ଼ା ସବୁ ବହୁତ ହିଟ୍ ସିରିଏଲ। ଆଉ ସେ ଗୋଟେ ଅଲଗା ରକମର ଆକ୍ଟର ଆଉ ତାଙ୍କ କ୍ରିଏଟର। ତାପରେ ତାଙ୍କର ଶେଷ ଜୀବନର ଶେଷ ଷ୍ଟେଜରେ ସେ କହିଲେ ନା, ମୁଁ କିଛି କରିବି ନ କଲେ ମୁଁ ସିନେମାରେ, ହିନ୍ଦୀ ସିନେମାରେ ବି ଦୟାବାନ ପିକ୍ଚରରେ ବି କରିଥିଲେ, ଆଉ ତାଙ୍କ ଭାରତ ଖୋଜରେ ବି ତାଙ୍କର ଆୱାର୍ଡ଼ ପାଇଥିଲେ ସେ। ଆଉ ଆମର ପ୍ରତିଭା ରାୟଙ୍କର ଗୋଟେ କଥାରେ ଗଳ୍ପରେ ସେ ଆକ୍ଟିଂ କରିଥିଲେ ହିନ୍ଦୀରେ, ସେଟା ଯେଉଁଟା ସେ ବି ଆୱାର୍ଡ଼ ବି ସେଠାରେ ପାଇଛନ୍ତି। ଆଉ ତାଙ୍କର ଏଇ ଯେଉଁ ଶେଷ ଜୀବନରେ ସେ ଯେଉଁ କହୁଥିଲେ ରାବଣା ଅନ୍ୟ ଭିନ୍ନ ସ୍ୱାଦର ପ୍ରଡକ୍ସନ୍ କରିବେ ବୋଲି ଚାହୁଁଥିଲେ, ରାବଣା କରିଛନ୍ତି, ଡାକବଂଶୀ କରିଛନ୍ତି। ଆଉ ସେଇଟା ଯଦି ମାନେ ନିଶ୍ଚିତ ଭାବରେ ଆସନ୍ତା ଆଉ ଯିଏ ବି, ମୁଁ ମିହିର ଭାଇ ହେଉଛନ୍ତି ମୋର ଜଷ୍ଟ ଉପର ବ୍ୟାଚ୍ର ମିହିର ଭାଇ, ମିହିର ଦାସ। ମିହିର ଭାଇ ସବୁବେଳେ କୁହନ୍ତି ଯେ ଭାଇନା, ବେଳେବେଳେ ନନାକୁ ଫୋନ୍ କରିବେ, ଭାଇନା ଆପଣମାନଙ୍କଠୁ ଆମେ ଆକ୍ଟିଂ ସବୁ ଶିଖିଛୁ। ମିହିର ଭାଇ ସବୁ ମଝିରେ ଫୋନ୍ କରନ୍ତି। ଉତ୍ତମ ଦାସ ମହାନ୍ତି ବି ବେଳେବେଳେ କୁହନ୍ତି ଯେ ଯେଉଁ ଲକ୍ଷେଶ୍ୱରୀ ପାଇଲି ପତ୍ର ବହୁତ ହିଟ୍ ହେଇଗଲା ସେତେବେଳେ, ସମସ୍ତେ ମାନେ ସେ ମାସ ମାସ ଧରିକି ହଲ୍ରେ ଚାଲୁଥିଲା, ସେତେବେଳେ ଉତ୍ତମ ମହାନ୍ତି ନିଜେ ନନାଙ୍କୁ ଫୋନ୍ କରି କହିବେ, ଆପଣ କ'ଣ ଆମେ କ'ଣ ଚାଲିଛୁ, ଆମକୁ ମାନେ ଆପଣ ହିଁ ଚାଲିଛନ୍ତି, କାରଣ କ୍ୟାରେକ୍ଟର ରୋଲ୍ ନନାଙ୍କର ଥିଲା।
ଏବେ ଯୋଉ ଅଧା ରହିଗଲା ସେଗୁଡାକୁ ସବୁ କେମିତି କଣ ପୁରା?
ଅଧା ରହିଗଲା ବହୁତ। କେମିତି କ'ଣ କରିବା, ମାନେ ତାଙ୍କର ମାନେ ଝିଅ ଜ୍ୱାଇଁ ସେମାନେ ତାଙ୍କୁ ଏଇ ସେଇ ଶେଷ ଜୀବନରେ ତାଙ୍କର ତାଙ୍କୁ ଜ୍ୱାଇଁ ଆମର ସଞ୍ଜୟ ସେ ପ୍ରଡକ୍ସନ୍ କରିଥିଲେ ବୋଉର ହାତ ବାକ୍ସ, ଯେଉଁଟାକି ଗୋଟେ ଅନନ୍ୟ ଅବଦାନ ସିନେମା ଜଗତକୁ। ଆଉ ସେଟା ବି ଆମର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସେଟା ସ୍ପେଶାଲ ଜୁରି ଆୱାର୍ଡ଼ ପାଇଛି। ଏଟା ଲଣ୍ଡନରେ ଯେଉଁଟା ହୋଷ୍ଟ ହେଉଥିଲା ସେଟା ପାଇଛି, ମୁଁ ମାନେ ଜାଣିଛି, ତାର କ୍ଲିପ୍ସ ବି ଅଛି ମୋ ପାଖରେ, କାରଣ ମୋର ସାଙ୍ଗ ଗୋଟେ ଅଛି ଲଣ୍ଡନରେ, ସେ ହିଁ ସେ ଇଣ୍ଟରଭ୍ୟୁକୁ ଯାଇଥିଲା, ସେ ୱାଜ୍ the ମାନେ କୋଅର୍ଡ଼ିନେଟର ସେ ଜାଗାରେ ସେଠି ସେ ଥିଲା। ଆଉ ଏବେ ମୁଁ ମାନେ ମୋର ବିଶ୍ୱାସ, ଆମେ ବି ଚାହୁଁଛୁ, ତାଙ୍କର ଅନ୍ୱେଷଣ ଟିମ୍ ସାଙ୍ଗରେ ମୁଁ ବି ସମ୍ପୃକ୍ତ, ଆମେ ବି ଚାହୁଁଛୁ ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଯେଉଁ ରହିଛି, ସେ ବହୁତ ଛୋଟ ଛୋଟ ଷ୍ଟୋରି ଲେଖିଛନ୍ତି, ସେ ଷ୍ଟୋରି ବି ଅଛି ସବୁ, କାରଣ ସେ ବସିକି ଖାଲି ବସନ୍ତିନି, ବହୁତ ଭୋରାସିୟସ୍ ରିଡର, ବହୁତ ପଢ଼ାପଢ଼ି କରନ୍ତି, ଲେଖନ୍ତି, ଯାହା ବି ଅଛି ଆମେ ନିଶ୍ଚିତ ଭାବରେ ଚାହିଁବୁ ସେ ଜିନିଷକୁ ଆଗେଇ ନେବା ପାଇଁ, ଆଗେଇ ନେବୁ ବି।